ସେଦିନ କହୁଥିଲି ଆପଣମାନଙ୍କୁ କିଛି ଗୋଲ୍ଡ ନେଇକି ଆସିବି ବୋଲି, ଏଇଟା ଦେଖନ୍ତୁ।
ଦିଟା ଅଙ୍କଲ ଦିଅ।
ଏଇ ପାଗଳ।
ଛାଡ଼ି ହେଇଗଲା, ଆଉ କଣ କରିବି?
ପାଗଲା ମନ। ଆଜି ଆସିଛି ଯେ ଗୋଲ୍ଡଟା ନେଇକି ଯାଉଛୁ ଆଜି ମୋ ପାଇଁ। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ଆଉ ଓହୋ।
ହୁଁ।
ଫାଇନାଲି ଏତେ ସାରା କାଟି ସାରିଲି, ଆଉ 2 ଘଣ୍ଟା ଲାଗିଲା ଏତିକି କାଟିବା ପାଇଁ। 12ଟାରେ ଆସିଥିଲି, ଏବେ 2ଟା ହେଇଛି, 2:30 ହେଇଛି। ଆଉ ଅଳ୍ପ ଟିକେ ଅଛି। ଆଉ ଆଜି ଆଣିଥିଲି, ଆଉ ବିଲକୁ ଆଣିଛି ପଖାଳ ଖାଇବା ଟିକେ, ଆଉ ମାନେ ଏ ପଲିଥିନରେ ପ୍ୟାକ୍ କରିକି ଆଣିଛି, ମଇଳା ହେଇଯାଉଛି ନା ସେଥିପାଇଁ। ତ ଚାଲନ୍ତୁ, ଆଜି ବିଲ ହୁଡ଼ାରେ ଖାଇବାର ମଜା ନେବା, କାରଣ ଏପଟେ ସବୁ ବିଲ କଟା ସରିଗଲା ଧାନ, ଆଉ ଅଲଗା ପଟେ କଟାଯିବ। ତ ଘର ପାଖାପାଖି ଯେତିକି ଥିଲା ସବୁ କଟାକଟି ସରିଯାଇଛି। ଏ ତଳ ଆଡ଼େ ମଧ୍ୟ କଟା ହେଇଯାଇଛି। ସେଠି ଗୋଟେ ଅଛି, ପାଣି ହେଇଛି ନା, ସେଥିପାଇଁ ଆଉ କରାହେଇନି, ମାନେ କାଟିନି ମୁଁ। ତ ଚାଲନ୍ତୁ, ପଖାଳ ଭାତ ଆଉ ଆଜି ରୋଷେଇ କ'ଣ କ'ଣ ହେଇଥିଲା ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆଉ ଖାଇବା ହେଉଛି ପଖାଳ ଭାତ, ତା ସହିତ ହେଉଛି ବନ୍ଧାକୋବିକୁ ଫୁଲକୋବି ଭଜା, ତାପରେ ହେଉଛି ଫୁଲକୋବି ପତ୍ର ଭଜା, ତା ସହିତ ଫୁଲକୋବି ଚିପ୍ସ ହେଇଛି। ତ ଏବେ ଶୀତ ଦିନ ଯେହେତୁ ରେଟ୍ କମ୍, ତାପରେ ଖାଇବାରେ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ପୁଣି ଥରେ ସେ ଧାନ କଟା ସବୁ ସାରି ଦେଇକି ପଳେଇବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ମାନେ ଏତେ ସାରା ଏତେ ବଡ଼ ବିଲ ଆଜି ଗୋଟେ ଦିନରେ ମୁଁ ରଫା ଦଫା କରିଦେଲି ପୁରାପୁରି।
ଏଇଟା ଗୋଟେ କାଟୁଛି ଆଉ ରଫା ଦଫା ବୋଲୁଛି।
ଏଇଟା ଗୋଟେ ନାହିଁ, ମାନେ ଏ ସାଇଡ଼୍ରେ ସବୁ ବିଲ ସରିଗଲା ଆଜି। ଆଉ ସେଇଟା ଗୋଟେ କାଟୁଥିଲି, ଆଉ କାଲି ସେଇଟା କାଟିବା ସବୁ ସରିଲା। ଆଜି ଏଇଟା ଆରମ୍ଭ କରିଥିଲି, 12ଟାରେ ଆରମ୍ଭ କରିଥିଲି, ତ ଏବେ 4ଟା ହେଇନି, ଟୋଟାଲି ସରିଗଲା ଧାନ କାଟିବାଟା ମୋର ଏତିକି ଟିକେ।
ବହୁତ କାମିକା ଛୁଆ ନା, ସବୁ ରାମ୍ପିଡ଼ି ପକଉଛି।
ସାଙ୍ଗମାନେ, ବାପ ଘରେ କାମ କରୁନଥିଲି, ଏସବୁ ଦଶା ଭୋଗିବି ବୋଲି ଜାଣିନଥିଲି। କ'ଣ କରିବି? ବାପ ଘରେ ଧାନ କାଟିଲ ମା ବୋଇଲେ କି ନା, ନାଇଁ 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 କହୁଥିଲି, କିନ୍ତୁ ଏମିତି। ସେଥିପାଇଁ ଆପଣମାନେ ମଧ୍ୟ ବାହା ଯଦି ହେଇନାହାନ୍ତି, ଆଗତୁରିଆ ସବୁ କାମ ଶିଖିଥାନ୍ତୁ, ହେଲା। ବାହା ହେଲା ପରେ କାମକୁ ଆସିବେ, ନହେଲେ ଯାଇକି ବାପ ଘରେ, ଶାଶୁର ଘରେ ଏଇଭଳିଆ ସବୁ କାମ କରିବେ, ବୁଝିଲେ ନା? ତ ଚାଲନ୍ତୁ, ଧାନ କେମିତି କଟାଯାଉଛି ଦେଖୁଛି ଆପଣମାନଙ୍କୁ ଚକ୍ ଚକ୍ କରି। ତ ମୂଷା ମଧ୍ୟ ନେଇଯାଉଛି ଧାନ, କ'ଣ କରାଯିବ?
ଗଣେଶକୁ ଲଡୁ ଖାଇବାକୁ ଦଉନୁ ଆଉ।
ଗଣେଶ ଆସୁଛନ୍ତି ଘରୁ ଆଉ ନେବା ପାଇଁ ଧାନ। ତ ମାନେ କହିବାକୁ ଗଲେ ଏ ବିଲ ଟିକେ ଏତେ ଖାଇନି ମୂଷା, ସେ ବିଲ ମାନେ ଟୋଟାଲି ସାଇଡ଼ରୁ ଖାଇକି ମଝିରୁ ବି ଖାଇ ଦେଇଛି।
ତା ବାହାନଟା ପଳେଇ ଆଉଛି।
ତ କାଲି ଫୁଲବାଣୀ ଯାଇକି ଆସିଲି। ଆସିଲା ପରେ ଆଉ କାଲିର ବ୍ଲଗ୍ ଯଦି ୟା ଆଗର ପୂର୍ବର ବ୍ଲଗ୍ ଦେଖିବେ ତ ଜାଣିଥିବେ ମୋ ପାଇଁ ମୁଁ କ'ଣ ନେଇକି ଆସିଛି। ତ ଏବେ ଧାନ କାଟି ସାରିବା। ଆଉ ବିଲରେ ଆଜି ଭାତ ଖାଇଲି, ମାନେ କେବେଠାରୁ ଭାବୁଥିଲି ଯେ ସୁବିଧା ମିଳୁନଥିଲା, ସୁଯୋଗ ମିଳୁନଥିଲା। ତ ଆଜି ବିଲକୁ ନେଇକି ଆସିଲି, ଭାତ ଖାଇଦେଲି। ଏବେ ଏଇଟା ସରିଲା ପରେ ଯିବା ଗୋଡ଼ ହାତ ଧୋଇ ହେଇକି ଆଜି ଟିକେ ଶାନ୍ତି ମାରିବା। ତାପରେ ପୁଣି ଥରେ କାଲିଠାରୁ ଆରମ୍ଭ ହେବ ଆଉ ଅଲଗା ଆଡ଼େ କାମ। ଇସ୍, ଦେଖ ଦେଖ, ସେପଟେ ଦେଖ, ମାଙ୍କଡ଼ ମାଙ୍କଡ଼ ସିଆଡ଼େ ଦେଖେଇଦିଅ, ସିଆଡ଼େ ଦେଖିଦିଅ, ମାଙ୍କଡ଼ କେମିତି ଡେଉଁଛନ୍ତି ଦେଖିଦିଅ। ସେପଟେ ଦେଖନ୍ତୁ ମାଙ୍କଡ଼ କେତେ, ମାନେ ବଗିଚାରେ କ'ଣ କ'ଣ ଲଗେଇଛନ୍ତି, ଖାଲି ଜମ୍ପ ୟା ଉ ହୁ ହୁ ହେଇଠି ଦେଖାଯାଉଛି। ଦେଖିଲ ଦେଖିଲ ଦେଖିଲ। ତ ଏପଟ ପାଖରେ ପାଖରେ ମଧ୍ୟ ଆସିଥିଲା ଏ, ମାନେ ଆମ ଏ ଯେଉଁ ଏ ପାଖରେ ଆସିକିରି ଯାଇଛି ସେ ମାଙ୍କଡ଼। ଆଉ ତ ଚାଲନ୍ତୁ ଧାନ କାଟିବା, କାଟି ସାରିଲା ପରେ ଘରକୁ ପଳେଇବା। ଆଉ ତ ଧାନ କାଟିବା ବ୍ଲଗ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ଆଉ କ'ଣ କହିବି?
ଖାଇ ପିଇକିରି ବିଲରେ ଗୁଣ୍ଡୁଛି।
ଖାଇ ପିଇକି ବିଲ ଧାନ କାଟି ଯାଉଛି। ଆଉ ତ ଏଇଟା ଯେହେତୁ ଧାନ ବହୁତ ଛୋଟିଆ, ମାନେ ହାଇଟ୍ ନାହିଁ, ଅଣ୍ଟା ବହୁତ ପେନ୍ ଅଛି, କ'ଣ କରାଯିବ?
କାଠ ବାନ୍ଧିକି ପଳେଇବା।
ତାପରେ ଘରକୁ ଯିବା। ଘରକୁ ଗଲା ପରେ ଆଉ ଆସନ୍ତାକାଲି ନାହିଁ ପହରଦିନ ତ, ମାନେ କାଲିକି ହେଉଛି ଗୁରୁବାର ନା, ଆଉ ଗୁରୁବାରରେ ଝୋଟି ମଧ୍ୟ ଦେବା। ତ ସେଇ ବ୍ଲଗ୍ ମଧ୍ୟ ଦେଖିବେ ଆପଣମାନେ, ନିହାତି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ଧାନ କଟାରେ ହିଁ ଏତିକି ଆସିଲି। ଆସିଲା ପରେ ମୋର ସେ ଗୋଲ୍ଡ ସପିଂ ଯାହା ହେଇଛି ଦେଖିଦେଇଥିବେ ଆପଣମାନେ ନିହାତି। ତ ଆସିଲା ପରେ ମୋର ପୁରା ଦିଲ ଖୁସ୍ ଖୁସ୍ ଗାର୍ଡ଼େନ୍ ଗାର୍ଡ଼େନରେ ସବୁ ଧାନ କଟାକଟି ବି ସରିଗଲା। ତ ଏବେ ଯିବା ଘରକୁ। ଆଉ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care.